ଏଠି ପାଣି ବି କଥା କହୁଛି ଆଉ ଭକ୍ତଙ୍କ ବୋଲ ମାନୁଛି। ଓମ୍ ନମଃ ଶିବାୟ କହିଦେଲେ ପାଣିରୁ ଫୁଟି ଉଠୁଛି ସ୍ଫଟିକ। କାମଦେବଙ୍କ ପତ୍ନୀ ରତି ଦେବୀଙ୍କ ଆଖିର ଲୁହରେ ତିଆରି ଏ କୁଣ୍ଡ। କଳିଯୁଗର ଅଲୌକିକ ସ୍ଥାନ, ନାଁ ତାର ରେତାସ କୁଣ୍ଡ। ଦର୍ଶକ ବନ୍ଧୁ, କଥାରେ କୁହାଯାଏ ଭଗବାନ ଆଉ ଈଶ୍ୱରଙ୍କର କୃପା ହେଲେ ପାଣି ମଧ୍ୟ କଥା କୁହେ ଆଉ ପଥର ମଧ୍ୟ ବାଟ ଚାଲେ, ପଙ୍ଗୁ ମଧ୍ୟ ଗିରିଲଙ୍ଘେ ଆଉ ଅନ୍ଧ ମଧ୍ୟ ସବୁକିଛି ଦେଖିପାରେ। ଆଉ ଠିକ୍ ସେମିତି ଏହି ସ୍ଥାନରେ ଓମ୍ ନମଃ ଶିବାୟ ବୋଲି ଡାକ ଦେଲେ ସତେ ଯେମିତି ପାଣି ଏ କଥା ଶୁଣିପାରୁଛି ଆଉ ଭକ୍ତର ଭକ୍ତିକୁ ଅନୁଭବ କରିପାରୁଛି। କାରଣ ଓମ୍ ନମଃ ଶିବାୟ ବୋଲି କହିଦେଲେ କୁଣ୍ଡରୁ ମନକୁ ମନ ଶିବଲିଙ୍ଗ ପରି ଛୋଟ ଛୋଟ ଫୋଟକା ବା ସ୍ଫଟିକ ଉପରକୁ ଉଠି ଆସୁଛି। ତେଣୁ ଏଠାରେ ପାଣି ଦିହରେ ମଧ୍ୟ ଜୀବନ ରହିଛି ବୋଲି ଚର୍ଚ୍ଚା ଚାଲିଛି। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଆମ ଦେଶ ଭାରତ ହିନ୍ଦୁ ଧର୍ମ ଓ ସନାତନ ସଂସ୍କୃତି ଅନେକ ରହସ୍ୟରେ ଭରପୁର ହୋଇ ରହିଛି। ଆମେ ଏହାର ଭିତରକୁ ଯେତେ ଯେତେ ଯିବା, ସେତେ ସେତେ ନୂଆ କଥା ସବୁ ଜାଣିବା ପାଇଁ ପାଇବା, ଯାହା ଆମକୁ ଅନେକ ସମୟରେ ଆଶ୍ଚର୍ଯ୍ୟାନ୍ୱିତ କରିଦେଇଥାଏ। ଏଠି ପ୍ରତିଟି ମନ୍ଦିରରେ ଭଗବାନଙ୍କ ସହ ଏକ ସ୍ୱତନ୍ତ୍ର ପରିଚୟ ରହିଛି ଆଉ ପ୍ରତିଟି ମନ୍ଦିର ପଛରେ ରହିଛି ଗୋଟିଏ ଗୋଟିଏ ସ୍ୱତନ୍ତ୍ର କାହାଣୀ। ଆମ ହିନ୍ଦୁ ଧର୍ମରେ 33 କୋଟି ଦେବୀ ଦେବତାଙ୍କୁ ଭିନ୍ନ ଭିନ୍ନ ଉପାୟରେ ପୂଜା କରିବାର କାହାଣୀ ବର୍ଣ୍ଣିତ ହୋଇ ରହିଛି। ତେଣୁ ଆମ ହିନ୍ଦୁ ପୁରାଣ ଗ୍ରନ୍ଥ ବା ସାହିତ୍ୟ ଯେତିକି ରହସ୍ୟମୟ, ସେତିକି ରୋମାଞ୍ଚକର। ତେବେ ଆମ ଭାରତୀୟ ପୁରାଣ ଶାସ୍ତ୍ରରେ ବିଶ୍ୱର ସମସ୍ତ ବସ୍ତୁ ପଦାର୍ଥ, ସେ ଜୀବିତ ହେଉ ବା ମୃତ, ଏମିତିକି ଛୋଟ ଛୋଟ ଜିନିଷର ଅସ୍ତିତ୍ୱ ବିଷୟରେ ମଧ୍ୟ ବର୍ଣ୍ଣନା କରାଯାଇଛି। ତେବେ ଆଜି ଆମେ ଆପଣଙ୍କୁ ଏମିତି ଏକ ଶୈବ ମନ୍ଦିର ବିଷୟରେ କହିବୁ, ଯାହାର କାହାଣୀ ଅନେକ ରହସ୍ୟରେ ଭରପୁର ହୋଇ ରହିଛି। ଏଠି ଏମିତି ଏକ ପାଣିକୁଣ୍ଡ ରହିଛି, ଯେଉଁଠାରେ ଆପଣ ଯଦି ଓମ୍ ନମଃ ଶିବାୟ କହିବେ, ତାହେଲେ ସେହି କୁଣ୍ଡ ମଧ୍ୟରେ ଥିବା ପାଣିରୁ ଛୋଟ ଛୋଟ ଆକାରର ସ୍ଫଟିକ ଉପରକୁ ଫୁଲି ଆସିଥାଏ। ଆଉ ଏମିତି ଅଦ୍ଭୁତ କୁଣ୍ଡଟି କେଦାରନାଥ ମନ୍ଦିରଠାରୁ ପାଖାପାଖି 400 ମିଟର ଦୂରରେ ରହିଛି। ଆଉ ଏହି କୁଣ୍ଡଟିର ନାମ ହେଉଛି ରେତାସ କୁଣ୍ଡ। ତେବେ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ ଦେବ ଦେବ ମହାଦେବ ତପସ୍ୟା କଲାବେଳେ ତାଙ୍କ ତପସ୍ୟାକୁ ଭଗ୍ନ କରିବାକୁ ଯାଇ ତାଙ୍କ ଅନଳ ବା ଅଗ୍ନିରେ ଜଳି ଯାଇଥିଲେ ପ୍ରଭୁ କାମଦେବତା। ଆଉ ନିଜ ସ୍ୱାମୀ ଭସ୍ମ ହୋଇଯିବା ପରେ କାମଦେବଙ୍କ ପତ୍ନୀ ରତି ଦେବୀ ଏହି ସ୍ଥାନକୁ ଯାଇ ଅତ୍ୟଧିକ କାନ୍ଦିଥିଲେ। ଆଉ ଦେବୀ ରତିଙ୍କ ଅଶ୍ରୁଧାରରୁ ବା ଲୁହ ଧାରରୁ ହିଁ ଏହି ଅଦ୍ଭୁତ କୁଣ୍ଡଟି ତିଆରି ହୋଇଥିଲା। ତେବେ ଏହି କୁଣ୍ଡଟିର ମହନୀୟତା ଏହା କହୁଛି ଯେ ଓମ୍ ନମଃ ଶିବାୟ ଉଚ୍ଚାରଣ କରିବା ମାତ୍ରେ ଏହି କୁଣ୍ଡ ମଧ୍ୟରେ ପାଣିର ସ୍ଫଟିକ ଶିବଲିଙ୍ଗ ଆକାରରେ ତିଆରି ହୋଇଥାଏ ଆଉ ଉପରକୁ ଫୁଟି ବାହାରିଥାଏ। ତେଣୁ ଏ ପାଣି କୁଣ୍ଡରେ ଏବେ ବି ଜୀବନ ରହିଛି ବୋଲି ଏଠାକୁ ଆସୁଥିବା ଭକ୍ତମାନେ ଆଲୋଚନା କରନ୍ତି। ତେବେ ଆପଣମାନେ ମଧ୍ୟ ଚାହିଁଲେ ସେ କୁଣ୍ଡଟିକୁ ଯାଇ ଦର୍ଶନ କରିପାରିବେ ଆଉ ଭଗବାନ ଶିବଙ୍କର କୃପା ମଧ୍ୟ ଲାଭ କରିପାରିବେ। Bureau report, Durabartta digital live.
Hello ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ ବିପିଟି ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai nursing and health science college.
Sai health science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।